ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 11 ନଭେମ୍ବର 2024 ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ଆଜିଠାରୁ ଆରମ୍ଭ ହେବ ପ୍ରଭୁ ଧବଳେଶ୍ୱରଙ୍କ ପଞ୍ଚକ ଓ ବଡ଼ ଓଷା ଯାତ୍ରା। ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଧବଳେଶ୍ୱରଙ୍କ ପଞ୍ଚକ ବଡ଼ ଓଷା ଯାତ୍ରା ସୋମବାରଠାରୁ ଆରମ୍ଭ ହେବ। ବୁଧବାର 13 ତାରିଖ ପ୍ରଭୁଙ୍କ ବଡ଼ ଓଷା ଓ ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ। 14 ତାରିଖରେ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଗଜଭୋଗ ବିତରଣ କରାଯିବ। ଏଥିପାଇଁ ଆଗନ୍ତୁକ ଶ୍ରଦ୍ଧାଳୁଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରାଇ ଫେରାଇ ଦେବା ନିମନ୍ତେ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଛି। କଂକ୍ରିଟ ସେତୁର ପ୍ରବେଶ ପଥଠାରୁ ମନ୍ଦିର ପର୍ଯ୍ୟନ୍ତ ସୁଦୃଢ଼ ବ୍ୟାରିକେଡ୍ କରାଯାଇଛି। ଭିତରକୁ ନିୟନ୍ତ୍ରଣ କରିବା ପାଇଁ କଂକ୍ରିଟ ସେତୁର ଶେଷରୁ ମନ୍ଦିର ଉତ୍ତର ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରରେ ଧାଡ଼ିରେ ଦର୍ଶନ ବ୍ୟବସ୍ଥା ପାଇଁ ଜିଗଜାଗ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ନମ୍ବର 2, ରାଜ୍ୟର ସମସ୍ତ ମାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ବାର। ଏହି ଦିନ ମାଣବସାଇ ମହିଳାମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଚଳିତ ବର୍ଷ ନଭେମ୍ବର 21ରେ ମାଣବସାର ପ୍ରଥମ ଗୁରୁବାର ପଡ଼ୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ସମସ୍ତ ମହିଳାମାନଙ୍କୁ ଏନେଇ ଏକ ଅନୁରୋଧ କରିଛନ୍ତି। ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ମାଣବସା ଗୁରୁବାରରେ ମାଣ୍ଡିଆ ଓ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଭୋଗ ଲାଗି କରିବାକୁ ରାଜ୍ୟର ସମସ୍ତ ମାମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ପରିବାର ଲୋକଙ୍କୁ ଖୁଆଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ନମ୍ବର 3, ରେଳ କର୍ମଚାରୀଙ୍କ ମୃତ୍ୟୁ ସ୍ତବ୍ଧ କଲା ଭିଡ଼ିଓ। ବିହାରର ବରୌନି ଜଙ୍କସନରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜଣେ ରେଳ କର୍ମଚାରୀଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଛି। ଟ୍ରେନ୍ର ଇଞ୍ଜିନରେ କୋଚ୍ ସଂଯୋଗ ହେବା ସମୟରେ ମଝିରେ ଚାପି ହୋଇ ତାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ପ୍ରାୟ 2 ଘଣ୍ଟା ଧରି ତାଙ୍କ ମୃତଦେହ ଫସି ରହିଥିଲା। ଏଭଳି ଦୃଶ୍ୟ ଦେଖି ଘଟଣାସ୍ଥଳରେ ଦୁଃଖର ଛାୟା ଖେଳିଯାଇଥିଲା। ଦୁର୍ଘଟଣା ପରେ ଲୋକୋ ପାଇଲଟ ଟ୍ରେନ୍ ଛାଡ଼ି ଫେରାର ହୋଇଯାଇଛନ୍ତି। ଏକ ଇଞ୍ଜିନ୍ ଏବଂ ଟ୍ରେନ୍ର ସଂଯୋଗୀକରଣ ସମୟରେ 4 ଜଣ କର୍ମଚାରୀଙ୍କ ଆବଶ୍ୟକତା ଥାଏ, କିନ୍ତୁ ଜଣେ ସେହି କାମ କରୁଥିବାରୁ ଏଭଳି ଅଘଟଣ ଘଟିଛି ବୋଲି ଅନ୍ୟ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ନମ୍ବର 4, ନାବାର୍ଡ ରିପୋର୍ଟରେ ଓଡ଼ିଶା ଚାଷୀ ଆୟ ଦେଶର ଦ୍ୱିତୀୟ ସର୍ବନିମ୍ନ। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ। ପରିବାର ମାସକୁ ହାରାହାରି ମାତ୍ର 9290 ଟଙ୍କା ରହିଛି। ବିହାର ସବୁଠାରୁ ତଳେ ରହିଛି। ଓଡ଼ିଶା ଚାଷୀଙ୍କ ଆୟ ବିହାରଠୁ ମାତ୍ର 38 ଟଙ୍କା ଅଧିକ। ସର୍ବଭାରତୀୟ ସ୍ତରରେ ଚାଷୀ ମାସକୁ 13,661 ଟଙ୍କା ରୋଜଗାର କରୁଛି। ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବା ନାବାର୍ଡ ପକ୍ଷରୁ ପ୍ରକାଶ ପାଇଥିବା ଗ୍ରାମୀଣ ଆର୍ଥିକ ରିପୋର୍ଟରେ ଓଡ଼ିଶାର ଏହି ଚିତ୍ର ପଦାକୁ ଆସିଛି। ନମ୍ବର 5, ଘାରୁଛି ରାସନ କାର୍ଡ କଟିବା ଭୟ। ରାସନ କାର୍ଡ କଟିବା ଭୟରେ eKYC କରୁନାହାନ୍ତି ହିତାଧିକାରୀ। ପ୍ରାୟ 3 ମାସ ହେଲା ଯାଞ୍ଚ କରାଯାଉଥିଲେ ହେଁ ଶେରଗଡ଼ ବ୍ଲକରେ 80% ଯାଞ୍ଚ କରାଇଛନ୍ତି। ଆହୁରି 22,827 ଜଣ ହିତାଧିକାରୀ eKYC ଯାଞ୍ଚ କରିନାହାନ୍ତି। ନଭେମ୍ବର ସୁଦ୍ଧା ଯାଞ୍ଚ ଶେଷ କରି ଅଯୋଗ୍ୟଙ୍କୁ ବାଦ୍ ଦେବା ସହ ନୂତନ ହିତାଧିକାରୀଙ୍କୁ ଯୋଡ଼ିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିବା ବେଳେ ଏବେ ହଜାର ହଜାର ହିତାଧିକାରୀ eKYC ନ କରିବା ଆଶ୍ଚର୍ଯ୍ୟ କରିଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏମାନେ eKYC update ନ କଲେ ରାସନ କାର୍ଡରୁ ବାଦ୍ ପଡ଼ିବେ ନା ରହିବେ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ନମ୍ବର 6, କ୍ୱେଟା ରେଳ ଷ୍ଟେସନରେ ବିସ୍ଫୋରଣ। ପାକିସ୍ତାନ ଦକ୍ଷିଣ ପଶ୍ଚିମ ବେଲୁଚିସ୍ତାନ ପ୍ରଦେଶରେ କ୍ୱେଟା ରେଳ ଷ୍ଟେସନରେ ବିସ୍ଫୋରଣ ହୋଇ 14 ସୈନିକଙ୍କ ସମେତ 26 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। କ୍ୱେଟାର ପେଶୱାର ଅଭିମୁଖେ ଏକ ଟ୍ରେନ୍ ଛାଡ଼ିବାର କିଛି ସମୟ ପୂର୍ବରୁ ପାକ୍ ସୈନିକଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରଣ ହୋଇଥିଲା। BLA ବା ବଲୋଚ ଲିବରେସନ ଆର୍ମି ଏହି ଆତ୍ମଘାତୀ ବୋମା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ଜଣେ ଆତ୍ମଘାତୀ ଆକ୍ରମଣକାରୀ ଏହି ବିସ୍ଫୋରଣ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନମ୍ବର 7, ଜଳବାୟୁ ପରିବର୍ତ୍ତନ, ଏଭରେଷ୍ଟ ଆଖପାଖ ଗ୍ଲେସିୟର ତରଳୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟର ଆଖପାଖ ଗ୍ଲେସିୟର ଦ୍ରୁତ ଗତିରେ ତରଳିବାରେ ଲାଗିଛି, ଯାହାଫଳରେ ଏହି ଅଞ୍ଚଳରେ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଗଷ୍ଟ 2024ରେ ଏକ ଗ୍ଲେସିୟର ହ୍ରଦ ଉଚ୍ଛ୍ୱାସଜନିତ ବନ୍ୟା ନେପାଳର ଅନେକ ପ୍ରସିଦ୍ଧ ସେର୍ପାଙ୍କ ବାସସ୍ଥଳୀ ଥାନେ ଗ୍ରାମକୁ ଧୋଇ ଦେଇଥିଲା। ନମ୍ବର 8, ଆଜି ଶପଥ ନେବେ ନୂଆ ସିଜେଆଇ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ବା ସିଜେଆଇ ଭାବେ ନଭେମ୍ବର 11 ତାରିଖରେ ଅର୍ଥାତ୍ ଆଜି ଶପଥ ଗ୍ରହଣ କରିବେ ସଞ୍ଜୀବ ଖାନ୍ନା। ଆଜି ସକାଳ 10ଟାରେ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ। ବର୍ତ୍ତମାନର ପ୍ରଧାନ ବିଚାରପତି DY ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ରବିବାର ଶେଷ ହୋଇଛି। ସେ ଅବସର ଗ୍ରହଣ କରିଛନ୍ତି। ନୂତନ ସିଜେଆଇ ସଞ୍ଜୀବ ଖାନ୍ନାଙ୍କ କାର୍ଯ୍ୟକାଳ ଆସନ୍ତା 2025 ମେ 13 ପର୍ଯ୍ୟନ୍ତ ରହିବ। ଜଷ୍ଟିସ୍ ଖାନ୍ନା 2019ରୁ ସୁପ୍ରିମକୋର୍ଟ ବିଚାରପତି ଭାବେ କାର୍ଯ୍ୟ କରିଆସୁଛନ୍ତି। ନମ୍ବର 9, ନିର୍ବାଚନୀ ଇସ୍ତାହାର ଜାରି କଲା ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ଦିନ ମୁମ୍ବାଇରେ ବିଜେପିର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି। କୃଷକଙ୍କ ଋଣ ଛାଡ଼, ମହିଳାଙ୍କୁ 2100 ଟଙ୍କା ଏବଂ 25 ଲକ୍ଷ ଚାକିରି ଆଦି ଅନେକ ପ୍ରତିଶ୍ରୁତି ଦିଆଯାଇଛି।
କୃଷକମାନଙ୍କ ପାଇଁ ଭାବାନ୍ତର ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ ଘୋଷଣା କରାଯାଇଛି। ସହିତ କୌଶଳ କେନ୍ଦ୍ର ଖୋଲିବାକୁ ଘୋଷଣା କରାଯାଇଛି। ନମ୍ବର 10, ପଦ୍ମ ପୁରସ୍କାର ବିଜେତାଙ୍କୁ ଆର୍ଥିକ ସମ୍ମାନ ରାଶି। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପଦ୍ମ ପୁରସ୍କାର ବିଜେତାମାନଙ୍କୁ ମାସିକ 30,000 ଟଙ୍କା ଆର୍ଥିକ ସମ୍ମାନ ରାଶି ପ୍ରଦାନ କରାଯିବ ବୋଲି ଗତକାଲି କରାଯାଇଥିବା ଘୋଷଣାରେ କିଛି ନୂତନତ୍ୱ ନାହିଁ ଏବଂ ଏହା ନବୀନ ସରକାରଙ୍କ ସମୟରେ ଘୋଷିତ ହୋଇଥିଲା ବୋଲି ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେନିନ ମହାନ୍ତି କହିଛନ୍ତି। ନମ୍ବର 11, ମସ୍କୋ ଉପରେ ୟୁକ୍ରେନର ସବୁଠୁ ବଡ଼ ଆକ୍ରମଣ। ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଇତିମଧ୍ୟରେ ମସ୍କୋ ଉପରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ଆକ୍ରମଣ କରିଛି ୟୁକ୍ରେନ। ରବିବାର ୟୁକ୍ରେନ ପ୍ରାୟ 34ଟି ଡ୍ରୋନ୍ ଜରିଆରେ ମସ୍କୋ ଉପରେ ଆକ୍ରମଣ କରିଛି। 2022 ମସିହାରେ ଯୁଦ୍ଧ ଆରମ୍ଭରୁ ରୁଷର ରାଜଧାନୀ ଉପରେ ଏହା ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ ବୋଲି କୁହାଯାଉଛି। ନମ୍ବର 12, ପିପିଲି ଚାନ୍ଦୁଆକୁ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସାରା ଦେଶରେ ଚମକିବ ପିପିଲି ଚାନ୍ଦୁଆ। ପିପିଲି ଚାନ୍ଦୁଆକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ସ୍ଥାନ ପାଇବ ପିପିଲି ଚାନ୍ଦୁଆ। ଦେଶର ସାତ ଅଞ୍ଚଳ ସାଂସ୍କୃତିକ କେନ୍ଦ୍ର ଚାନ୍ଦୁଆର ପ୍ରସାର ପାଇଁ କାମ କରିବେ। ରବିବାର ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତ। ନମ୍ବର 13, ଅଷ୍ଟ୍ରେଲିଆରେ ଦିନିକିଆ ସିରିଜ୍ ଜିତିଲା ପାକିସ୍ତାନ। ଅଷ୍ଟ୍ରେଲିଆର ପର୍ଥରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ପାକିସ୍ତାନ ଦଳ ଘରୋଇ ଦଳକୁ ପରାଜିତ କରିବା ସହ ତୃତୀୟ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ବିଜୟୀ ହୋଇଛି। ଦୀର୍ଘ 22 ବର୍ଷ ପରେ ପାକିସ୍ତାନ ଦଳ ଏହି ସଫଳତା ହାସଲ କରିବା ସହିତ ନୂଆ ଇତିହାସ ରଚିଛି। ତୃତୀୟ ଦିନିକିଆରେ ଭ୍ରମଣକାରୀ ପାକିସ୍ତାନ ଟିମ୍କୁ ବିଜୟ ପାଇଁ 141 ରନ୍ ଆବଶ୍ୟକ ଥିଲା, ଯାହାକୁ ଦଳ 26.5 ଓଭରରେ 2 ୱିକେଟ୍ ବିନିମୟରେ ପୂରଣ କରିନେଇଥିଲା। ପାକିସ୍ତାନୀ ବୋଲର ହରିଶ ରଉଫ ଉଭୟ ପ୍ଲେୟର ଅଫ୍ the match ଏବଂ ପ୍ଲେୟର ଅଫ୍ the series ବିବେଚିତ ହୋଇଛନ୍ତି। ନମ୍ବର 14, ତାମିଲ ଅଭିନେତା ଦିଲ୍ଲୀ ଗଣେଶଙ୍କ ପରଲୋକ। ଦିଲ୍ଲୀ ଗଣେଶ ଥିଲେ ତାମିଲ ଚଳଚ୍ଚିତ୍ର ଜଗତର ଏକ ଜଣାଶୁଣା ଚେହେରା। 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ପୁଅ ମହାଦେବନ ମୃତ୍ୟୁ ହେବା ନେଇ ସୂଚନା ଦେଇଛନ୍ତି। ତେବେ ଦିଲ୍ଲୀ ଗଣେଶ 1976 ମସିହାରେ ବାଲଚନ୍ଦ୍ରଙ୍କ ପଟ୍ଟନା ପ୍ରବେଶମ ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ତେଲୁଗୁ, ତାମିଲ ଏବଂ ମାଲାୟାଲମରେ 400ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ସେ ଶେଷ ଥର ପାଇଁ କମଲ ହାସନଙ୍କ ଚଳଚ୍ଚିତ୍ର ଇଣ୍ଡିଆନ୍ 2ରେ ନଜର ଆସିଥିଲେ। ନମ୍ବର 15, ଜଳୁଛି ବରୁଣେଇ ପାହାଡ଼। 16 ନମ୍ବର ଜାତୀୟ ରାଜପଥର ମାତ୍ର 2 କିଲୋମିଟର ଦୂରରେ ଥିବା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବରୁଣେଇ ମନ୍ଦିର ସଂଲଗ୍ନ ବରୁଣେଇ ପାହାଡ଼ର ବିସ୍ତୀର୍ଣ୍ଣ ଇଲାକାରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ନିଆଁର ପ୍ରକୋପ ଭୟଙ୍କର ଥିବାରୁ ବହୁ ମୂଲ୍ୟବାନ ଗଛ ଜଳି ପୋଡ଼ି ଯାଇଥିବା ଅନୁମାନ କରାଯାଉଛି। ସମ୍ପ୍ରତି ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବା ବେଳେ ଏଠାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାର ପର୍ଯ୍ୟଟକମାନେ ବଣଭୋଜି କରିବାକୁ ଆସିଥାନ୍ତି। ତେବେ କେଉଁ କାରଣରୁ ଏହି ନିଆଁ ଲାଗିଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ।